ଏତେ ସୁନ୍ଦର ବିବାହ ଦେଖି ସମସ୍ତଙ୍କ ଆଖି ଆଗରେ ଝଲସି ଉଠୁଥିଲା ଦେବାଦେବୀଙ୍କ ବିବାହ। ସମସ୍ତଙ୍କ ଆଖି ଆଗରେ ବାରମ୍ବାର ଚାଲି ଆସୁଥିଲା ସେ ପୁରୁଣା ଆଉ ଆମ ପବିତ୍ର ହିନ୍ଦୁ ଧର୍ମର ସଂସ୍କୃତି, ଯାହା ହୃଦୟକୁ ଖୁବ୍ ଶାନ୍ତି ଦେଉଥିଲା। କର୍ଣ୍ଣଗୁଡ଼ିକ ପବିତ୍ର ହୋଇ ପଡୁଥିଲା ମନ୍ତ୍ରପାଠର। ଧରିତ୍ରୀଙ୍କୁ କହିଲେ ସାତ ବଚନ ମାଗିବା ନିମନ୍ତେ। କୁହାଯାଏ ସାତ ବଚନ ହିଁ ଆମ ଜୀବନକୁ ସାରା ଜୀବନ ବାନ୍ଧି ରଖ। ସାତ ବଚନରେ ହିଁ ଜୀବନ ଚାଲିଥା। ସାତ ବଚନର ବହୁତ ମହତ୍ଵ ଥାଏ ଆମ ଜୀବନର। ସାତ ବଚନ ବିନା କିଛି ହୋଇନଥା। ଧରିତ୍ରୀ ଖୁବ୍ ନରମ ହୋଇ ବଚନ ମାଗିଲା, ବଚନ ଦିଅନ୍ତୁ, ଆପଣ କେବେ ମଧ୍ୟ କେଉଁ ଏକ ତୀର୍ଥଯାତ୍ରା ନିମନ୍ତେ ଗଲେ ମୋତେ ଆପଣଙ୍କ ସଙ୍ଗରେ ନେଇଯିବ। ଆପଣ ମୋ ବିନା କୌଣସି ବ୍ରତ, ଉପବାସ, ପୂଜା କରିବେ ନାହିଁ କିମ୍ବା ଯଜ୍ଞ ଭଳି ଏକ ପବିତ୍ର କର୍ମ କରିବେ ନାହିଁ। ଯଦି ଆପଣ ମୋ କଥାରେ ସହମତ ତେବ। ମଜା ସତରେ। ସାହା, ଆଉ କେତେ ସମୟ ବସିବୁ ସେମିତି? ଏ ବର୍ଷ ନହେଲେ ଆର ବର୍ଷକୁ ମାମୁଁ ଘର ଗାଁରେ ଚାନ୍ଦ ବନ୍ଦେଇବ। ଏ ବର୍ଷ ଏଇଠି ବାରିପଟେ ଅର୍ଗ ଟେକି ଦେବୁ ଆସ। କପଡ଼ା ବି ବଦଳେଇନୁ ମା ଏଯାଏଁ। ଯା, ଉଠି ଯା ଜଲ୍ଦି, କହିଲେ ସାହାର ମା ମାଳବିକ। ସାହା ଉଠି ଛିଡ଼ା ହୋଇ ଝରକା ଫାଙ୍କରୁ ଚାନ୍ଦକୁ ଅନେଇ କହିଲା, ଯାଉଛି ତମକୁ ବନ୍ଦେଇବାକୁ। ହେଲେ ଏକୁଟିଆ, ଏଇଠି କେହି ନାହିଁ। ସେ କବଡ଼ ଭିତରୁ ନୂଆ ଲେହେଙ୍ଗା ବାହାର କରି ପିନ୍ଧି ନିଜକୁ ଆଇନାରେ ଦେଖି କହିଲା, "Not so bad, Saha. You are looking so beautiful. किसी की नजर ନା ଲଗେ।" ହଁ, ଏମିତି ଆଜି ସେଇଠି ଥିଲେ ସିଦ୍ଧି ନିଶ୍ଚୟ କହିଥାନ୍ତା ତାକ୍। ତେଣୁ ସିଦ୍ଧି ବଦଳରେ ସେ ନିଜକୁ ନିଜେ ବ୍ୟୁଟିଫୁଲ ବୋଲି କହି ଟିକିଏ ମୁରୁକି ହସିଦେଲ। ତାର ପଛ ଅଗଣାରେ ସାହା ଜଲ୍ଦି ଜଲ୍ଦି ଚାନ୍ଦଙ୍କୁ ବନ୍ଦେଇ ଘର ଭିତରକୁ ପଳେଇ ଆସିଲ। ନହେଲେ ପାଖ ବଙ୍ଗାଳୀ କୁମକୁମ ଆଣ୍ଟି ଦେଖିଲେ ପଚାରିବେ, ସାହା, ଏ ତୁମି କି କରୁଛ ଗୋ? ବାପରେ, ତାପରେ ପ୍ରଶ୍ନ ପରେ ପ୍ରଶ୍ନ। ସେ ଚାନ୍ଦ ପୂଜା ସାରି ପୁଣି ସେଇ ଝରକା ପାଖରେ ଉଦାସ ହୋଇ ବସିପଡ଼ିଲ। ସନ୍ଧ୍ୟା ଯାଇ ରାତି ହୋଇ ଆସିଲା। ବାପା କରୁଣାକର ବାବୁ ଅଫିସ କାମରେ 2 ଦିନ ହେଲାଣି କଲିକତା ଯାଇଛନ୍ତି। ପୁରା ଘରଟାରେ ସେ ଆଉ ତାର ଆଉ ଆଜି ପରି ଦିନରେ ତରର ରୁମଗୁଡ଼ା ତାକୁ ଯେମିତି ଖାଇ ଗୋଡାଉଛ। ନିଜ ଅଜାଣତରେ ମନ ପୁଣି ଧାଇଁଗଲା ମାମୁଁଘର ଗାଁ ପୂଜା ମଣ୍ଡପ। କେତେ ମଜା ହେଉଥିବ। ସିଦ୍ଧି ଏବେ ଘରକୁ ଫେରି ଆସିବଣି ନିଶ୍ଚୟ। ଫୁଲେଇ ତା ବିନା କଣ କଲା ଏବର୍ଷ କେଜାଣ? ଏବର୍ଷ ତା ହାତରେ ମେହେନ୍ଦି କିଏ ଲଗେଇଲା କେଜାଣ? ତାକୁ ସେଇଠି ଆଜି କଣ କେହି ମନେ ପକାଉନାହାନ୍ତି। ଏଯାଏଁ ଗୋଟେ କଲ ବି କରିଲାନି। ସାହା, ତୁ ନାହୁଁ ବୋଲି କିଛି ଭଲ ଲାଗୁନି। ଏତକ ମିଛରେ ହେଲେ ବି କହିଲାନି ସେ ଫୁଲେଇ ସିଦ୍ଧି। ନା, ସେ ବି ତାହେଲେ ଫୋନ କରିବନି। ତାକୁ ଯେବେ କେହି ମନେ ପକାଉନାହାନ୍ତି, ସେ କାହିଁକି ଏତେ ବ୍ୟସ୍ତ ହେବ ଯେ? ଅଚାନକ ମୋବାଇଲ ରିଙ୍ଗ ଶବ୍ଦରେ ସେ ନିଜ ଭିତରକୁ ଫେରି ଦେଖିଲା, ସିଦ୍ଧିର କଲ ଆସୁଛି। ଆଖିରେ ଓଠରେ ଫୁଟି ଉଠିଲା ଖୁସିର ଝଲକ। ସେ ଫୋନ ଉଠେଇ ଅଭିମାନ ଭରା କଣ୍ଠରେ କହିଲା, ଫୁଲେଇ ଲୋ, ଏତେବେଳେ ମନେ ପଡ଼ିଲା ତୋର ମୋ କଥା? ହଁ, out of sight, out of mind. ମାମୁଁ, ମାଇଁ, ଆଈ କେହି ବି ଆଜି ମୋତେ ଖୋଜିଲେନି ନାଇଁ? ମୁଁ ଏଇଠି ଅକାରଣେ ଝୁରି ହେଉଛି ସିନା। ନାଇଁ ଲୋ, ଆଜି ସକାଳ ପହରରୁ ଜେଜେମା ଖାଲି ମୋ ସୁହା, ମୋ ସୁହା ହେଉଛି। ମୋ ସୁହା ଆସିନି ବୋଲି ଘରଟା ଘର ପରି ଲାଗୁନି। ପିଲାଟାର ପରୀକ୍ଷା ନଥିଲେ ଆସିଥାନ୍ତ। କଣ କରୁଥିବ ମୋ ସୁହା? ଆଉ ତୁ? ତୁ ମୋତେ ମନେ ପକାଉଛୁ କି ନାହିଁ? ତୋ ହାତରେ ମେହେନ୍ଦି କିଏ ଲଗେଇଲା? ଇରା ପିଉସୀ ଲଗେଇଲେ ମୋ ହାତରେ ମେହେନ୍ଦି। ଆଉ ତୋର? ମୋ କଥା କିଏ ପଚାରୁଛି? ସେମିତି ସୁଖାରୁଖ। ନାଇଁ ଲୋ, ତୁ ନାହୁଁ ବୋଲି ମୋ ମନ ଭାରି ଦୁଃଖ ହେଲ। ଇରା ପିଉସୀ, ରେଣୁ, ରେଖା, ସୁରଭି ସମସ୍ତେ ଥିଲେ, ମୁଁ କିନ୍ତୁ ପଳେଇ ଆସିଲି ଶୀଘ୍ର ମଣ୍ଡପ। ଆଜି ସେଇଠି ସମସ୍ତେ ତୋ କଥା ପଚାରୁଥିଲେ। ସତରେ? ସତରେ ସମସ୍ତେ ପଚାରୁଥିଲେ ମୋ କଥା? ଆଉ ଜଣେ ତ ତୋତେ ନ ଦେଖି ତା ମୁହଁରେ ଯେମିତି ବାର ବାଜିଥିଲ। ମଣ୍ଡପରୁ ଦୂରରେ ମୁହଁ ଶୁଖେଇ ଛିଡ଼ା ହୋଇଥିଲ।
ତା ମୁହଁ ଶୁଖିବା ଦେଖି ମୋତେ ଲାଗିଲା ଯେମିତି ଆକାଶରେ ଜହ୍ନ ବି ମୁହଁ ଶୁଖେଇଛି। ତାର ଚନ୍ଦ୍ର ଉଦିଆ ମୁହଁଟା ମଉଳି ଯାଇଥିଲା ଲୋ ସା। ସୁଯୋଗ ଦେଖି ସେ ମଧ୍ୟ ମୋତେ ପଚାରିଲା, ଏଇ ସିଦ୍ଧି, ଏଥର ରଣଚଣ୍ଡୀ ଆସିନି କି? ସାହା କୁଟିଳ ହସ ଧାରେ ମୁହଁରେ ଫୁଟେଇ ପଚାରିଲା, ସିଦ୍ଧି? କିଏ ମୋ ସେ? ତମ ଗାଁରେ କାହାର ପୁଣି ଚନ୍ଦ୍ର ଉଦିଆ ମୁହଁ ଲୋ? ମୁଁ ତ ସେମିତି କାହାକୁ ଦେଖିନି କେବେ। ଆହା ଲୋ ମୋ ରାଧା, ଜମା ଜାଣିନୁ କି କିଏ ବୋଲି? ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? ତୋତେ ରଣଚଣ୍ଡୀ ବୋଲି କିଏ ଡାକେ ଜମା ଜାଣିନୁ ଯେମିତି? ସାହା ଟିକିଏ ହସ ଚାପି ରହିଯାଇ ପଚାରିଲା, ସତରେ କିଏ ମ ସେ? କିଏ ଆଉ ହେବ? ତୋ କାଳିଆ ଭୁଆ ପରା।